ପିଲାମାନେ, ଆଜି ତମ ପାଇଁ ଗୋଟେ ପ୍ରଶ୍ନ ଅଛି, ତମେ କହିପାରିବ? ପ୍ରଶ୍ନଟି ଅଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 30, ସଂଖ୍ୟା ତିନିଟା କେମିତି ବାହାରିବ? ତିନିଟା କ୍ରମିକ ଅଛି ନା, ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ 30, ସଂଖ୍ୟା ତିନିଟା କେମିତି ବାହାରିବ? କିଏ କହିପାରିବ? ହାତ ଟେକ। କାହାକୁ ଆସୁଛି? ହାତ ଟେକିଲ। ଆମର ଆଦି ଭାଇ କହିବେ। ଆଦି ଭାଇ ଠିଆ ହେଲ। ଆଉ ସମସ୍ତେ ହାତ ପକାଅ। ଆଦି ଭାଇ କହିବେ, ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ 30, ସଂଖ୍ୟା ତିନିଟା କେମିତି ବାହାରିବ କୁହ।
30 ହରଣ 3, ଏଠି ତିନୋଟି ସଂଖ୍ୟା ଥିବାରୁ 3 ହରା ହବ।
ହରିଲେ କେଉଁ ସଂଖ୍ୟା ବାହାରିବ?
ହେଲେ 10 ବାହାରିବ। 10 ବାହାରିଲେ 10ରେ 1 ମିଶା ହେଲେ ବାହାରିବ 11, 1 ଫେରିଲେ ବାହାରିବ 9, 9, 10, 11।
ଆଚ୍ଛା, ସିଟ୍ ଡାଉନ୍। ଆଚ୍ଛା, ଆଶୁତୋଷ ଭାଇ ଟିକେ କହିଲ ଆଉ ଥରେ ଭଲ ବାଗରେ।
30, ମଝି ସଂଖ୍ୟା ସମାନ 30 ହରଣ 3 ସମାନ 10, ସାନ ସଂଖ୍ୟା ସମାନ
ପୂର୍ବ ସାନ ଯିଏ ତ ପୂର୍ବ ପର ବାହାର କରିବା। ଆଉ ତିନିଟା କ୍ରମିକ ମାନେ ପୂର୍ବ ପର ବାହାର କରିଦିଅ।
10 ଫେଡ଼ାଣ 1 ହରଣ 3 ସମାନ
10 ଫେଡ଼ାଣ 1 ସମାନେ 10ରୁ 1 ଗଲେ କେତେ? 9। ତାହେଲେ ପୂର୍ବ ବାହାରିଗଲା 9, ମଝି ବାହାରିଛି 10, ପର କେମିତି ବାହାରିବ?
10 ମିଶାଣ 1 ସମାନ 11।
Very good. ସଂଖ୍ୟା ତିନିଟା କେତେ?
ସଂଖ୍ୟା ତିନିଟା 9, 10, 11।
Very good. Ashutosh ଭାଇ ପାଇଁ, ଆଦି ଭାଇ ପାଇଁ ଗୋଟେ ତାଳି ହେଇଯାଉ।